ଆଜକା ହଉଛେ 31 ଡିସେମ୍ବର। ରାତିରେ ତ ସେଲିବ୍ରେଟ୍ କର୍ମୁ, ଲେକିନ୍ ସକାଳ ବେଲେ ବି ଟିକେ କିଛି ଭଲ୍ ଖାଇବାର୍ ବନାବାର୍ କଥା। ଲେକିନ୍ ଭଲ୍ ଖାଇବାରେ କାଣା ଥିସି? ବସ୍ ପନିର ତ ଥିସି। ଆଉ ମୁଇଁ ତ ନନଭେଜ୍ ନାଇଁ ଖାଏଁ, ତ ଖାଲି ବସ୍ ଅଣ୍ଡା ଖାଇସି। ତ ହେଥିଲାଗି ମୁଇଁ ଏଇଟା ଅଣ୍ଡା ଅମଲେଟ୍ କରବାର୍ ଲାଗି ପିଆଜ କାଟିକି ରଖିଥିଲି, ତା ସାଙ୍ଗେ ଏଇଟା ଡାଲି ରାନ୍ଧିଥିଲି, ଗଣ୍ଠି କୋବି ରାନ୍ଧିଥିଲି। ତ ଏଇଟା ହଉଛେ ଆଜିର ଆମର୍ ଲଞ୍ଚ ପ୍ଲେଟ୍। ଇବା ପାସରି ଦଉଛେଁ, ପନିର ରାନ୍ଧିଥିଲି କହେବାକେ ପାସରି ଦେଇଥିଲି। ଆଉ ଏଇଟା ଦେଖୁନ୍, ତାର୍ ସାଙ୍ଗେ ସାଙ୍ଗେ ଏଇଟା ଅଣ୍ଡା ଅମଲେଟ୍ ବି ହେଇଗଲାନ। ଆଉ ଏଇଟା ଯାଉଛୁଁ ଏଛେନ୍କା ଆମେ ଲଞ୍ଚ କର୍ମୁ। ଆଉ ଆଜି ନା ସଞ୍ଜୁ ଛୁଟି ନେଇଥିଲେ, 31 ଡିସେମ୍ବର ମନାବାର୍ ଲାଗି ନାଇଁ, ତାଙ୍କର କିଛି କାମ ପେଣ୍ଡିଂ ଥିଲା, ତ ସେ କାମ ସବୁ କରବାର୍ ଥିଲା, ତ ହେଥିଲାଗି ବୋଲିକିରି ଛୁଟି ନେଇଥିଲେ। ମା ମୁଇଁ ଇଏ ଏଇଟା ଖାଇ ବସିଥିଲୁ। ମୋର୍ ମାର ଗୋଟେ ଆଦତ ଆଏ ଆଉ ମୋର୍ ବି ଗୋଟେ ଆଦତ ଆଏ। ମୁଇଁ ନା ମୋର୍ ମା ନୁ ଦୁଇ ଗୁଣ୍ଡା ନାଇଁ ଖାଇଲେ ନା ମୋର୍ ପେଟ୍ ଭର୍ଲା ଲେଖେ ନାଇଁ ଲାଗେ, ଆଉ ମୋର୍ ମାକେ ଗଲା ଭଲ୍ ନାଇଁ ଲାଗେ। ତ ଏଇଟା ମତେ ମୋର୍ ମା ଡାକିକିରି ଏଇଟା ଦୁଇ ଗୁଣ୍ଡା ଖୁଆଇଦେଲେ। ମୋର୍ ମା ପାଖରୁ ଦୁଇ ଗୁଣ୍ଡା ଖାଇସାରିଲା ଉତାରୁ ଫେର୍ ମୁଇଁ ଆସିଗଲି ଲଞ୍ଚ କରବାର୍ ଲାଗି। ଏଇଟା ମୁଇଁ ମୋର୍ ଖାଉଛେ। କିଏ ଜାନେ କାଁ ହେଲା ଯେ ଆଜି ନା ଖାଇବାଟା ବହୁତ ଟେଷ୍ଟି ବନିଥିଲା ଆଉ ବହୁତ ଭଲ୍ ଲାଗୁଥିଲା। ଆଜି ହଉଛେ 31 ଡିସେମ୍ବର ଆଉ ଖିଆପିଆ ସଲାନ। ତ ଏଛେନ୍କା ଏଇଟା ମୁଇଁ ଯାଉଛେଁ ବାହାରକେ ଖରା ତାପି। ଦେଖୁନ୍, ମୋର୍ ମା ଏଇନେ ଅଛନ୍, ଏତେ ଖରା ତାପୁଛନ୍। ଥଣ୍ଡା ବହୁତ ଲାଗୁଥିଲା। ଘରର ଦ୍ୱାରକେ ତ ଖରା ନାଇଁ ଆସେ, ତ ଏଇଟା ରୋଡ଼ରେ ଏଇଟା ଖରା ଟିକେ ଟିକେ ଥିଲା ଯେ ଏଇଟା ମା ଆସିକିରି ଖରା ତାପୁଥିଲେ ଆଉ ସଞ୍ଜୁ ବି ଇନେ ଠିଆ ହେଇକିରି କଥାବାର୍ତ୍ତା ଲାଗୁଥିଲେ। ତ ମୁଇଁ ବି ଆସିଗଲି ଇ ଦୁଇ ଜଣଙ୍କୁ ଜଏନ୍ କରବାର୍ ଲାଗି। ଆଉ ମୋର୍ ମା ମୁଇଁ ଦୁଇ ଜଣ ମିଶିକିରି ଏଇଟା ଖରା ତାପଲୁ।
बेडरूम में आके मेरे को ऐसे झांक रहा।
ଆରେ ବାପରେ, ଏତେ ଡର ନାଇଁ?
घर को आवाज देना कुछ नहीं।
ମା ସାଙ୍ଗେ ଯେନ୍ କଥା ନାଇଁ ଲାଗୁଥିଲେ, ସେ ଓଡ଼ିଆ ଆନ୍, ଆମର୍ ପଡ଼ୋଶୀ ଆନ୍। ତ ଏଇଟା ମାଙ୍କୁ ଦେଖିକିରି ଓଡ଼ିଆ ଭାବିକିରି ଏଇଟା କଥା ଲାଗି ଆସିଥିଲେ।